କେତେ ବଡ ତ୍ୟାଗ!
ବାସ୍।
କହିଲା, ମରିଯାଉ ମୋ ପୁଅ ଭରତ, କିନ୍ତୁ ମୋ ରାମ ନ ମରୁ।
ଭରତ। ଏ।
ଭୁଲ କରିଛି ଆଜ୍ଞା?
ନା।
କାହିଁକି ରାମ ବନକୁ ଗଲେ?
କାହିଁକି?
ଏଥିପାଇଁ ଦାୟୀ ଏକମାତ୍ର ମା ସୀତା।
ସୀତା ଯାଇ ସୀତାଙ୍କ ଜାଗାରେ ସିଏ ରୋଷେଇବାସ କରିପାରିବେ?
କାହିଁକି? କଥା କହନା, ସମୟ ନାହିଁ, ଭାଇମାନେ ଆସିଲେଣି।
ନା। ଆସନ୍ତୁ, ସିଏ ଆଉ ଆସିନଥାନ୍ତେ କହୁଛ।
ଏ ମା କୈକେୟୀ ଏକମାତ୍ର ଜାଣିଥିଲା ମୋ ସୀତା ହଉଛନ୍ତି ସତୀ, ମୋ ସୀତା ପତିବ୍ରତା, ମୋ ସୀତା ସ୍ୱାଧୀ।
ହଁ ହଁ। ସତୀ ହେଲେ କଣ ହବ? ଏ। ସ୍ୱାଦୀ ହେଲେ କଣ ହବ?
ହେଲେ ମୋ ସ୍ୱାତୀଙ୍କର ଗୋଟିଏ ବଡ ଦୋଷ ଅଛି।
ସେଇଟା ଆଳୁ ଦୋଷ।
ସେଟା ହେଲା କାକମଞ୍ଜିଅ ଦୋଷ।
ହଁ, ଯୋଉଟା କୁହାଯାଏ ବାମ।
ଯୋଉ ରାବଣ
ହେ ହେ।
ମାଲ, ସୀତାର ବାପା କିଏ? ସୀତା କାହା ଝିଅ?
ଜନକଙ୍କ ଝିଅ।
ସୀତା ହଉଛି ରାବଣର ଝିଅ।
ବାଇଆ ବାୟା।
ସୀତା ହଉଛି ରାବଣର ଝିଅ।
ସେ ଚୋରେଇକି ନେଇଥିଲା ରାବଣର ଝିଅ।
ଚୋରେଇକି ନେଇ ନଥିଲା।
ନେଇଛି।
ସୀତା ରାବଣ ଆଗେ ସୀତାକୁ ନେଇଛି
କଣ?
ନା ସୀତା ରାବଣକୁ ନେଇଛି?
ରାବଣ ସୀତାକୁ ନେଇଛି।
ରାବଣ ସୀତାକୁ ନେଇଛି?
ରାବଣ ସୀତାକୁ ନେଇଛି।
ସୀତା ରାବଣକୁ ନେଇକି ଯାଇଛି।
ତମ ମୁଣ୍ଡ ଆଜି କାମ କରୁନି କି?
ଆଜ୍ଞା, ସୀତା ବଳୁଆ ନା ରାବଣ ବଳୁଆ?
ରାବଣ ବଳୁଆ। ଦଶଟା ହାତ ଏଟା ମାମୁଲି ଏଟା 20ଟା।
ଏଟା ମୂର୍ଖଟା। ମାଲୋ, ରାବଣଠୁ ସୀତା ହଉଛନ୍ତି ବଳୁଆ।
ଆଉ କଣ ନା?
ଯୋଉ ଶିବଧନୁକୁ ରାବଣ କଣ କେଡ଼େ କେଡ଼େ ଅଛି ଉଠେଇ ପାରିଲେନି, ସେଇ ଶିବଧନୁକୁ ମା ସୀତା ସବୁଦିନ ବାମ ହାତରେ ଧରି ମାଲୋ ଆଶ୍ରମକୁ ଓଳଉଥାନ୍ତି।
ହଁ। ହଁ। ଏ। ହଁ ହଁ।
କିଏ ବଳୁଆ? ଆରେ ବଳୁଆ ହଉଛନ୍ତି ସୀତା। ଗୋଟେ ନିର୍ବଳୁଆ ବଳୁଆ କେମିତି ହବ? କିନ୍ତୁ ଅଛି ଭଞ୍ଜ ଲେଖିଛନ୍ତି ଆଜ୍ଞା, ସୀତା ରାବଣକୁ ନେଇକି ଯାଉଛନ୍ତି।
ସୀତା ରାବଣକୁ ନେଲେ।
ହଁ,
ଭଞ୍ଜ ଅଛି, ଭଞ୍ଜ କହିଲେ କେତେବେଳେ?
କେତେବେଳେ କେବେ ହାରାମ ହାରାମ ବାଣୀ ଜଟାୟୁ ଶୁଣି, ଏ ହାରାମ ହାରାମ ବାଣୀ ଇଏ ଜଟାୟୁ ଶୁଣି, ଆରେ କୋକିଳ ରାମ ନାମ ଏ ଗାଉଛି।
ଇ ଶୁଣି।
ଶୁଣିଲା ଜଟାୟୁ ହାରାମ ହାରାମ ଶବ୍ଦ, ଚାହିଁଲା, କହିଲା, କିଏ କୋକିଳ ରାମ ନାମ ଗାଉଛି?
ହଁ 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 ହଁ। କିଏ ଯାଉଛି କି ଆଉ?
ନାଇଁ ନାଇଁ, ଏ ତ କୋକିଳ ନୁହଁ, ଏ ତ ବସନ୍ତ ଋତୁ ନୁହଁ,
ନାଇଁ ନାଇଁ। ନା।